ସାର୍, ପ୍ରଥମେ ଆପଣଙ୍କୁ ହୋଲିର ଶୁଭେଚ୍ଛା। କେମିତି ହୋଲିର କାର୍ଯ୍ୟକ୍ରମ ଦେଖୁଛନ୍ତି?
ପ୍ରଥମେ ମୁଁ ଦ୍ୱୈତନଗରର ସମସ୍ତ ଜନସାଧାରଣଙ୍କୁ ଏ ରଙ୍ଗର ପର୍ବ ହୋଲିର ଆନ୍ତରିକ ଶୁଭକାମନା ଜଣାଉଛି। ଯେଉଁ କଥା କହିଲେ, 2 ବର୍ଷ ପରେ କିଛି ମାତ୍ରାରେ ହୋଲି ଖେଳ ହେଇଛି। ସମ୍ପୂର୍ଣ୍ଣ ହୋଲି ଖେଳ କହିବା ତ ଠିକ୍ ନୁହେଁ, କାହିଁକି ନା ଏବେ ବି କିଛିଟା କଟକଣା ରହିଛି। ଲୋକଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ ଆପଣମାନେ ବାହାରେ ଆସି ହୋଲି ଖେଳନ୍ତୁନି, ନିଜ ଘର ଭିତରେ ଖେଳନ୍ତୁ। ପ୍ରାୟତଃ ଜନସାଧାରଣ ସେ ନିୟମକୁ ମାନି ଆଜି ହୋଲି ଖେଳୁଛନ୍ତି। ଆମର କମିଶନରେଟ୍ ପୁଲିସ ତରଫରୁ ହୋଲି କେମିତି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରାୟ 20 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଭୁବନେଶ୍ୱରରେ, 10 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ କଟକରେ ମୁତୟନ କରାଯାଇଛି। ପ୍ରାୟ 100ରୁ ଅଧିକ ଅଫିସର ଏଇଠି ଭୁବନେଶ୍ୱରରେ ମୁତୟନ ହେଇଛନ୍ତି। ପ୍ରତି ଛକରେ ଆମେ ପୋଲିସ ଫୋର୍ସ ମୁତୟନ କରିଛୁ। ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଯେ ଶାନ୍ତି ଶୃଙ୍ଖଳାର ସହିତ ଏ ପର୍ବ ପାଳନ କରନ୍ତୁ। ଯେଉଁ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ କରିଛି, ଗୋଟେ କଥା ହେଲା ହର୍ବାଲ ରଙ୍ଗରେ ହୋଲି ଖେଳିବା, ସେଇଟା ଗୋଟେ ନିର୍ଦ୍ଦେଶନାମା ହେଇଥିଲା। ଦ୍ୱିତୀୟ କଥା ହେଇଥିଲା ବାହାରେ ଆସି ପବ୍ଲିକଲି ହୋଲି ନ ଖେଳିବାକୁ। ଦେଖନ୍ତୁ, 2 ବର୍ଷ ଧରି ହୋଲି ଖେଳ ପ୍ରାୟ ହେଇନଥିଲା, ତେଣୁ ଆଜି ଆମେ ଦେଖୁଛୁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ହୋଲି ଖେଳୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ହୋଲି ଖେଳୁଛନ୍ତି। ଏ ବର୍ଷ ନିଆରା କଥା ହେଲା, ଆମେ ଅର୍ବାନ ଲୋକାଲ ବଡି ଇଲେକ୍ସନ ମଧ୍ୟ ଦେଇ ଚାଲିଛେ, ପ୍ରଚାର ପର୍ବ ଚାଲିଛି। ତେଣୁ ଏ ସବୁଥିରେ ଉଭୟକୁ ଆଖି ଆଗରେ ରଖି ଆମର ବନ୍ଦୋବସ୍ତ କରାଯାଏ।
ହୋଲି ଦେଖିବେ, ସବୁ ଛକ ବୁଲି ସାରିଲେଣି ଆପଣ, କେମିତି ଦେଖୁଛନ୍ତି ସବୁ ଛକର ମାହୋଲ କେମିତି ରହିଛି?
ଦେଖନ୍ତୁ, ନର୍ମାଲ ବର୍ଷର ହୋଲି ଭଳିଆ ତ ବିଲକୁଲ ମାହୋଲ ନାହିଁ, କାହିଁକିନା ଭୁବନେଶ୍ୱରର ଜନସାଧାରଣ ଯେଉଁ ନିୟମକୁ ବେଶ ମାତ୍ରାରେ ପାଳନ କରିଛନ୍ତି। କିଛି ଲୋକ ଏ ଘରୁ ସେ ଘରକୁ ଯାଉଛନ୍ତି ହେଇପାରେ, କିନ୍ତୁ ଯେଉଁ ନର୍ମାଲ ମାହୋଲ ଥାଏ ସାଧାରଣ ହୋଲିରେ, ପ୍ରି କୋଭିଡ଼ ହୋଲିରେ ସେ ମାହୋଲ ନାହିଁ।
ସାର୍, ହୋଲି ଦେଖିବେ, ବିଶେଷତଃ ହୋଲି ଖେଳି ସରିଲା ପରେ କିଛି ଯୁବକ ରହୁଛନ୍ତି କି ଅମାନିଆ ହୁଅନ୍ତି, ସେମାନଙ୍କୁ କ'ଣ
ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଆଗରୁ ବି କହିଛୁ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଗୋଟେ ମାନେ ରିକ୍ୱେଷ୍ଟ ରହିଛି ଯେ ଯେଉଁ ଜଳାଶୟ, ପୋଖରୀ, ସେଠିକି ଯାଇ ବିଶେଷ କରି ମଦ ପିଇ ଗାଧେଇବେନି, କାହିଁକିନା ଏଇଟା ଜୀବନ ହାନିକାରକ। ଆଉ ଯଦି ଡିଟେକ୍ଟ ହେବେ, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଡ୍ୟୁଟିରେ ଗୋଟେ କୋଉଠି ନା କୋଉଠି ଉତ୍ସବ ପାଳନ କରିବା ଆପଣଙ୍କ ପାଇଁ ନିଆରା ଗୋଟେ ଅନୁଭୂତି। ଆଜି ଆପଣଙ୍କର ପୋଲିସ କର୍ମଚାରୀ ଭାଇମାନଙ୍କ ସହିତ ହୋଲି ଖେଳୁଛନ୍ତି, ମାନେ ଯାଞ୍ଚ କଲାବେଳେ ଟିକେ ସେଲିବ୍ରେସନ କରୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, କ୍ୱେଶ୍ଚିନ୍ ହେଲା ପୁଲିସର ତ କାମ ସେଇଭଳିଆ, ଯେତେବେଳେ ସମସ୍ତେ ପର୍ବପର୍ବାଣୀ ପାଳନ କରନ୍ତି ଆମେ ରାସ୍ତାରେ ଠିଆ ହେଇଥାଉ। ତେଣୁ ସେଇ ରାସ୍ତାରେ ଠିଆ ହେଇ ଡ୍ୟୁଟି କରିବା ଭିତରେ ଯେଉଁ ହୋଲିର ଅଭିନନ୍ଦନ ଜଣାଇବା ନିଶ୍ଚିତ ଭାବରେ ଆବଶ୍ୟକ। ମୁଁ ସବୁ ପୁଲିସ ଭାଇମାନେ ଯେଉଁମାନେ ଏତେ ସମୟ ଡ୍ୟୁଟି କରୁଛନ୍ତି, ତାଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ନିହାତି ଭାବରେ ଦେଖୁଥିଲେ, ଯାହାକି ପୋଲିସ କମିଶନର ବର୍ତ୍ତମାନ ସବୁ ଛକ ବୁଲିକିରି ବର୍ତ୍ତମାନ ହୋଲିର ୱିଶ୍ ଜଣାଉଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଯେଉଁଠି ବି କିଛି ପୋଲିସ କର୍ମଚାରୀ ଦେଖୁଛନ୍ତି, ସେଠି ମଧ୍ୟ ତାଙ୍କୁ ହୋଲିର ଅଭିନନ୍ଦନ ଜଣାଇବା ସହିତ ଯାହାକି ହୋଲିର ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ବର୍ତ୍ତମାନ ସୁଦ୍ଧା ସେଭଳି କିଛି ପରିସ୍ଥିତି ସୃଷ୍ଟି ହୋଇନି। ପୋଲିସର ଯଦି କହିପାରିବା ଗୋଟେ ପ୍ରକାର ସବୁଠି କଡ଼ା ବନ୍ଦୋବସ୍ତ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସର ପାଟ୍ରୋଲିଂ ଟିମ୍ ମଧ୍ୟ ବୁଲୁଛନ୍ତି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ବା ଯଦି କୌଣସି ଅମାନିଆ ଯଦି ଏଭଳି ଆଇନକୁ ହାତକୁ ନିଅନ୍ତି, ନିହାତି ଭାବରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପୋଲିସ କମିଶନର ମଧ୍ୟ ଚେତାଇ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।